ତାର 4 ପର୍ବ 23 ପଦରୁ 30 ପଦ। 30 ପଦଟି ହେବ ଆମର ଶୀର୍ଷକ, ଖସିଯିବାର କୌଶଳ। ମାଡ଼ି ବସିବାକୁ, ଆକ୍ରମଣ କରିବାକୁ ଏ ଜଗତରେ ଲୋକମାନେ ତୟାର ଅଛନ୍ତି। ଆଉ ପ୍ରଭୁଙ୍କର ଲୋକ ଖସିଯିବାର କୌଶଳ ଯଦି ନ ପାଇବ, ତାହେଲେ ସେ ମରିବ। ସେଥିପାଇଁ ମୁଁ କହିଲି ସାକ୍ଷ୍ୟରେ, ମୁଁ ନୂଆ ନୂଆ ପଦକ୍ଷେପ ଆଜ୍ଞା ଜୀବନରେ ଅନେକ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କର କାହାକୁ ପଚାରେ ନାହିଁ, ବଡ଼ମାନଙ୍କୁ ପଚାରେ ନାହିଁ, ପାଳକମାନଙ୍କୁ ପଚାରେ ନାହିଁ, ନିଜେ ପଦକ୍ଷେପ ନିଏ, ନୂଆ ନୂଆ ପଦକ୍ଷେପ, ଯାହାକି ନିଜ ଜୀବନରେ ନିଜ ସ୍ତ୍ରୀଠୁ ଆରମ୍ଭ ହେଲା। ପିଲା ହେଇନଥିଲେ, ପିଲାମାନେ ଆରମ୍ଭ, ପିଲାମାନେ ହେଲେ, ତାଙ୍କ ପାଇଁ ମଧ୍ୟ ସ୍ତ୍ରୀ ନଥିଲା, ସ୍ତ୍ରୀ ଯେତେବେଳେ ମଲା, ଏବେ ନିଜେ ମଧ୍ୟ ନିଜେ ପଦକ୍ଷେପ। ଆହୁରି ଆଜି ଘୋଷଣା କରିଦେଲି ଗୋଟେ ନୂଆ ପଦକ୍ଷେପ ନା। ଏ ପ୍ରକାର ନୂଆ ନୂଆ ପଦକ୍ଷେପ ଅନେକ ନେବାକୁ ଅଛି ଶୈତାନ ହାବୁଡ଼ରୁ ଖସିଯିବା ପାଇଁ। ନହେଲେ ଶୈତାନ ମାରିଦବ, ନହେଲେ ଶୈତାନ ମାରିଦବ ଆଜ୍ଞା। କଣ ଲେଖାଯାଉଛି? ଲୂକ ତାର 4 ପର୍ବ 30 ପଦ କଣ ଲେଖାଯାଉଛି? କିନ୍ତୁ ସେ ସେମାନଙ୍କ ମଧ୍ୟ ଦେଇ ଗମନ କରି ଚାଲିଗଲେ। କିଏ? କିଏ ଲୋକ?
ପ୍ରଭୁ ଯୀଶୁ।
ଏ ପ୍ରଭୁ ଯୀଶୁ କାହା ମଧ୍ୟ ଦେଇ ଚାଲିଗଲେ? ଅସଂଖ୍ୟ ଜନତା। ସେମାନେ କଣ ପାଇଁ, କାହିଁକି, ସେମାନେ କଣ କରିବା ପାଇଁ ଯାଉଥିଲେ କି ପ୍ରଭୁ ଯୀଶୁ ଖସି ପଳେଇଲେ? ତା ଉପରେ ପଦ ପଢ, କଣ ଲେଖାଯାଉଛି?
ପୁଣି ସେମାନେ ଉଠି ତାହାଙ୍କୁ ନଗରରୁ ବାହାର କରିଦେଲେ।
ପୁଣି ଅସଂଖ୍ୟ ଜନତା ଯୀଶୁଙ୍କ ବିପକ୍ଷରେ ଉଠିଲେ ଆଉ ତାଙ୍କୁ ଯୋଉ ନଗରରେ ସେ ବାକ୍ୟ ଦଉଥିଲେ, ଯୋଉ ନଗରରେ ଥିଲେ, ସେଠୁ ତାଙ୍କୁ ବାହାର କରିଦେଲେ। ତାପରେ କଣ?
ଏବଂ ସେମାନଙ୍କର ନଗର ଯେଉଁ ପର୍ବତ ଉପରେ ସ୍ଥାପିତ ଥିଲା, ସେଥିର ତୀଖ ସ୍ଥାନରୁ ତଳକୁ ପକାଇଦେବା ନିମନ୍ତେ ତାହାଙ୍କୁ ସେଠାକୁ ଘେନି
ଆରେ ଆରେ ଆରେ, ଏ ନଗରଟି କୋଉଠି ଥିଲା? କୋଉଠି ଥିଲା?
ପର୍ବତ ଉପରେ।
ପର୍ବତ ଉପରେ ନଗର ଥିଲା। ସେ ନଗରର ତୀଖ ସ୍ଥାନରୁ, ଅର୍ଥାତ୍ ଏ ସବୁ ଘେରି ଯାଇଛନ୍ତି ପ୍ରଭୁଙ୍କୁ। ପ୍ରଭୁ ଏକା ଅଛନ୍ତି, ବାକ୍ୟ ହଜମ କରିପାରୁନାହାନ୍ତି, ଈର୍ଷାନ୍ୱିତ ହଉଛନ୍ତି। ଆଉ ଈର୍ଷାନ୍ୱିତ ହେଇ ସେ ତୀଖ ସ୍ଥାନରୁ, ପର୍ବତରୁ ତଳକୁ ଏଇ ଯୀଶୁଙ୍କୁ ପକେଇଦେବା ଯିବ, ବଞ୍ଚିଥିବ ଯେ ଏତେ କଥା କହିବ, ହଁ କି ନାହିଁ? ଯୀଶୁଙ୍କୁ ପକେଇବେ ରେ ବାପା, ଯିଏକି ସର୍ବସୃଷ୍ଟିକର୍ତ୍ତା। ଆଉ ତୀଖ ସ୍ଥାନରୁ ପକେଇଦେବା ପାଇଁ ସେମାନେ ଯେତେବେଳେ ଚେଷ୍ଟା କରୁଛନ୍ତି, ସେତିକି ବେଳେ ପ୍ରଭୁ ଯୀଶୁ କଣ କହୁଛନ୍ତି ନା, ଧୀରେ ଖସିଗଲେ। ଏ ଲୋକମାନେ କଣ ଜଳକା ହେଇଗଲେ ନା କଣ? ଚାହିଁଥାରେ ଜଳକା ମାରିନେଲା ମହାପାତି, ଜଳକା ହେଇ ଅଣ୍ଡାଳୁଛନ୍ତି। ତାକୁ ତଳକୁ ପକେଇବେ, ନିଜେ ପଡ଼ିଥିବ ବୋଧେ, ଜଣେ ଦିଟା ମରିଥିବେ। ହେଁ? ଏ ପ୍ରକାର ଆପଣ ଏ ଜଗତ ମଧ୍ୟରୁ ଖସିଯିବାର ଅଛି। ଖସିଯିବା ପାଇଁ ନୂଆ ନୂଆ ପଦକ୍ଷେପ ନେବାର ଅଛି। ଜଗତର ମନ୍ଦ ଲୋକମାନେ, ଶୈତାନର ଆକ୍ରାନ୍ତ, ଶୈତାନ ଆକ୍ରାନ୍ତରେ ଥିବା ଲୋକମାନେ ଆପଣଙ୍କୁ ମତେ ପକେଇ ନ ପାରିବେ, ସେଥିପାଇଁ ଆମକୁ ନୂଆ ନୂଆ ଚିନ୍ତା କରିବାକୁ ଅଛି। ନହେଲେ ଯୀଶୁ କହିଥାନ୍ତେ, ମତେ ଏମାନେ ଧରିବେ, ଦୂତଗଣ ଆସିକି ମୋ ଚାରିପଟେ ଦେବେ, ଏମାନଙ୍କୁ ଯୁଦ୍ଧ କରିବେ, ଏମାନଙ୍କୁ ପକେଇଦେବେ। ସେମିତି ନାହିଁ। ପ୍ରଭୁ ଯୀଶୁଙ୍କର ଅମାପ ଶକ୍ତି। କିନ୍ତୁ ଏଠି ଲେଖାଯାଉଛି ସେ ଧୀରେ ଖସିଗଲେ। ଲୂକ ତାର 4 ପର୍ବ 30 ପଦ, 30 ପଦ କଣ ଲେଖାଯାଉଛି? But he walked right through the crowd and went on his way. ତାଙ୍କ ମଧ୍ୟ ଦେଇ, ଏତେ ଜନଗହଳି, ଥ୍ରୁ ଦ କ୍ରାଉଡ, କ୍ରାଉଡ ଲେଖାଯାଉଛି, ଜନଗହଳିପୂର୍ଣ୍ଣ ଲୋକମାନଙ୍କ ଭିତରେ ତାଙ୍କ ମଧ୍ୟ ଦେଇ ସେ ଚାଲିଗଲେ। ଇଏ ଧରି ପାରିଲେନି। ଶୈତାନ ଧରିପାରିବ? ତା ହାତ ମୁଡି ହେଇଯିବ ବା, ଧରିପାରିବ? ଧରି ପାରିଲେ ନାହିଁ। ପ୍ରଭୁ ଯୀଶୁ ଖସିଗଲେ। କଣ ହେଇଛି ଘଟଣା? କାହିଁକି ଏମାନେ ଈର୍ଷାନ୍ୱିତ ହେଲେ? ଏମାନେ ଈର୍ଷାନ୍ୱିତ ହେଲେ ଏଥିପାଇଁ, 23 ପଦ ଆମେ ଦେଖୁଛୁ, ସେଥିରେ ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ନିଶ୍ଚୟ ମତେ ଏଇ ପ୍ରବାଦ ବାକ୍ୟ କହିବ। ଯେ ପ୍ରକାର ପ୍ରବାଦ ମୁଁ ଗୋଟେ ପରେ ଗୋଟେ କଥା କହିଦେଇ ଚାଲିଗଲି ନା, आज का अमीर कल का फकीर, ଏଗୁଡ଼ା ହଉଛି ପ୍ରବାଦ। ତୁମେ ଏଇ ପ୍ରବାଦ ବାକ୍ୟ କହିବ, ହେ ବୈଦ୍ୟ, ଆପେ ଆପଣାକୁ ସୁସ୍ଥ କର। କଫର୍ନାହୁମରେ ଯାହା ଯାହା ଘଟିଅଛି ବୋଲି ଆମେମାନେ ଶୁଣିଛୁ, ସେଇ ସବୁ ଏହି ସ୍ଥାନରେ ନିଜ ପୈତୃକ ନଗରରେ ମଧ୍ୟ କର।
ତୁମେ କହିବ, କାହିଁକି କରୁନ ଏ କାମ ଏଠି? ତୁମେ କହିବ। ଏ କଥା ଶୁଣି ପ୍ରଭୁ ଯୀଶୁ କହୁଛନ୍ତି, ପୁଣି ସେ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, କୌଣସି ଭାବବାଦୀ ନିଜ ପୈତୃକ ନଗରରେ ଗ୍ରାହ୍ୟ ହୁଅନ୍ତି ନାହିଁ। ମୁଁ ହଉଛି ଭାବବାଦୀ, ପ୍ରଭୁ ଯୀଶୁ କହୁଛନ୍ତି, ମୋ ପୈତୃକ ଘର ଏଟା, ତୁମେମାନେ ବିଶ୍ୱାସ କରୁନ, ମତେ ଗ୍ରାହ୍ୟ କରୁନ। ଆଉ ଭବିଷ୍ୟତ ବକ୍ତା ଗ୍ରାହ୍ୟ ହୁଅନ୍ତି ନାହିଁ। ଏ କଥା ଯେତେବେଳେ ସେମାନେ ଶୁଣିଲେ, ପୁଣି ଆଉ ଗୋଟେ କଡା କଥା ପ୍ରଭୁ କହିଦେଲେ। କଣ କହିଲେ? ପୁରାତନ ନିୟମର କଥା। ଏଲିୟଙ୍କ ସମୟରେ ଯେତେବେଳେ 3 ବର୍ଷ 6 ମାସ ପର୍ଯ୍ୟନ୍ତ ଆକାଶ ରୁଦ୍ଧ ହେଲା, ଦେଶରେ ମହାଦୁର୍ଭିକ୍ଷ ହେଲା, ସେତେବେଳେ ଇସ୍ରାଏଲ ମଧ୍ୟରେ ଅନେକ ବିଧବା ଥିଲେ। ତଥାପି ଏଲିୟ ସେମାନଙ୍କର କାହାରି ନିକଟକୁ ପ୍ରେରିତ ନ ହେଇ କେବଳ ସିଦୋନ ଦେଶର ସାରିପତର ଜଣେ ବିଧବା ସ୍ତ୍ରୀ ନିକଟକୁ ପ୍ରେରିତ ହେଲେ। 28 ପଦ ଲେଖାଯାଉଛି, ସମାଜ ଗୃହରେ ଏଇସବୁ କଥା ଶୁଣୁ ଶୁଣୁ ସମସ୍ତେ କ୍ରୋଧରେ ପରିପୂର୍ଣ୍ଣ ହେଲେ। କହିଲେ, ବାବାରେ, ତାମାନେ ଆମକୁ ସେ ବିଧବାଠୁ ଇଏ କମ କରିଦେଲା, ଉଣା କରେଇଦେଲା ପ୍ରଭୁଙ୍କ ବାକ୍ୟରେ। ତାପରେ ଆମେ ଦେଖୁଛୁ 27 ପଦ, ଭାବବାଦୀ ଇଲିଶାଙ୍କ ସମୟରେ ଇସ୍ରାଏଲ ମଧ୍ୟରେ ଅନେକ କୁଷ୍ଠୀ ଥିଲେ, ତଥାପି ସେମାନଙ୍କ ମଧ୍ୟରୁ କେହି ଶୁଚି କରାଯାଇ ନଥିଲେ, କେବଳ ସୁରିଆ ଦେଶୀୟ ନାମାନ ଶୁଚି କରାଯାଇଥିଲା। ତାମାନେ ଏମାନେ ଭାବିଲେ, ପ୍ରଭୁ ଯୀଶୁ କହୁଛନ୍ତି ଆମେ ସେ ନାମାନ କୁଷ୍ଠୀ ଠାରୁ ଆହୁରି ନୀଚ ତଳେ ଅଛୁ। ରହରେ ବାପା, ଯିବୁ କୁଆଡେ? ତୀଖ ସ୍ଥାନରେ ଅଛୁ ନା, ଦବୁ ପେଲି ଯିବୁ ମରି। ହେଁ? ଆଉ ଏ କଥା ସେମାନେ ପେଲିବା ପାଇଁ, ତାଙ୍କୁ ତୀଖ ସ୍ଥାନରୁ ପକେଇଦେବା ପାଇଁ ଆସୁଛନ୍ତି। ଆଉ ସେଇ ସମୟରେ ପ୍ରଭୁ ତାଙ୍କ ମଧ୍ୟ ଦେଇ ଚାଲିଗଲେ, ଅର୍ଥାତ୍ ପବିତ୍ର ଆତ୍ମାଙ୍କର କାମ, ଈଶ୍ୱରଙ୍କର ଶକ୍ତି। ଆମେମାନେ ମଧ୍ୟ ସେଇ ପ୍ରକାର ଯେତେ ଘେରାବନ୍ଦୀ କରୁ ଶୈତାନ, ଆମେ ସେଠୁ ମୁକୁଳି ଯିବାର ଅଛି। ଆଜି ଆସିଛି ସଞ୍ଜିତା ବହୁତ ଦିନ ପରେ। ଆଉ ଆଜି ସେ ଶୁଣିଲା କ'ଣ, ଇଏ ଦୁଇ ଜଣଙ୍କୁ ଆପଏଣ୍ଟମେଣ୍ଟ କରିବାକୁ ଯାଉଛନ୍ତି, ଏଠି ଜଣେ ସେଠି ଜଣେ। କିଏ ସେ? ଯୋଗ୍ୟତା କ'ଣ ତାଙ୍କର? କ'ଣ କହିଲେ? କ'ଣ ଶୁଣିଲ? ହାଁ? ଜଣେ ବିଧବା, ସଧବା ନୁହଁ। କାହିଁ କହିଲି? ସିଏ ଅଛି ବୋଲି ଏଟା ବାହାରିଗଲା। ଦିନେ ସ୍ୱାମୀ ସ୍ତ୍ରୀ ଆସି ତୁମ ଘରେ କାମ କରେ, ଖାଲି ସିଏ ନୁହେଁ, ଅନେକ ଲୋକ ମୋତେ ସାହାଯ୍ୟ କରିବା ପାଇଁ। ଆଉ ଗୋଟେ ହ୍ୱାଟ୍ସଅପ୍ ଦେଖେଇବି ତୁମକୁ, ମୋ ସେବା କରିବା ପାଇଁ ଜଣେ ଆସିବ ବୋଲି ମୋ ପଛରେ ପଡ଼ିଛି 2 ବର୍ଷ ହେଲା। ମୁଁ ହ୍ୱାଟ୍ସଅପ୍ଟା ଦେଖେଇବି ଆଜି, ଆଜି ଦେଖେଇବି, ଯିଏ ଚାହିଁବ। ରାତି 12ଟାରେ 11ଟାରେ ସାର୍ ସାର୍ ବୋଲି କହିକି ଛାଡୁଛି, ମୁଁ ଜମା ଉଠାଏନି, ନେଟ୍ ଅଫ୍ କରିଦିଏ, ନେଟ୍ ଅଫ୍। କାହିଁକି ବାବୁ? ମୋର କ'ଣ ସେବା କରିବା ପାଇଁ ଲୋକ ନାହାନ୍ତି? ସେଥିପାଇଁ ମୁଁ କହିଲି, ଆମେ ଭୋକରେ ରହିପାରୁ, କଷ୍ଟରେ ରହିପାରୁ, କିନ୍ତୁ ଅଗା ଭଗା ଅଳିଆ କଳିଆ ସେ ଅଳିଆକୁ ପଶିବାକୁ ଚାହୁଁନା। କାରଣ ପ୍ରଭୁ ଆମର ଧୀରେ ଖସି ଆସିଲେ, ଆମେ ଖସି ଯିବାକୁ ଚାହୁଁ। ଅଳିଆରେ ପଡ଼ି ଅଳିଆରେ ଘାଣ୍ଟି ହବା ନାହିଁ, ଅଳିଆରୁ ପଡ଼ି ଗଜା ହବା ପାଇଁ ଆମେ ଚାହୁଁ। ଅଳିଆରୁ ଗଜା, ପଙ୍କରୁ ପଦ୍ମ। ଆମର ପ୍ରଭୁଙ୍କର ନୀତି ହେଉଛି ଏଇଆ, ସେ ପ୍ରକାର ହବା ପାଇଁ ଚାହୁଁ। ନଚେତ୍ ମୁଁ କ'ଣ ରଖିପାରିନଥାନ୍ତି ସଞ୍ଜିତା? ଏବେ ରହିକି ସେ କାମ ବି କରିପାରିଥାନ୍ତା ନା, ଏବେ ସବୁ ହେଇପାରିଥାନ୍ତା। କାହିଁକି କଲେନି? ତାର କାରଣ ହେଉଛି ଏଇଆ। ଆମେ ଶୈତାନକୁ ପ୍ରଶ୍ରୟ ଦବାନି ଆଜ୍ଞା। ତାକୁ ଯଦି ରଖିଥାନ୍ତି, ଆଜି ତ ସିଏ ଏକା ଆସିଛି, ରାକେଶ କୋଉଠି ଅଛି ମୁଁ ଜାଣେ ନା। ସିଏ ଯଦି ରହିଥାନ୍ତା, ମୋ ଘରେ କାମ କରିଥାନ୍ତା, ସେ ରାକେଶ ନିଜେ ଆସିଥିଲା ଛାଡ଼ିବାକୁ, ବ୍ୟାଗରେ ବ୍ୟାଗ ଧରିକି ଆସିଥିଲା ସ୍କୁଟିରେ ବସେଇକି, ଆଜି ସେ ସାଇକେଲ ଯାଇଛି। ହଁ, ସେଇ 2-4 ଦିନ ପରେ ଆସିକି 8 ଜଣ ମଦୁଆଙ୍କୁ ଆସିକି ଏଠି ମୋ ଘର ଆଗରେ, ଗେଟ୍ ଆଗରେ ହୋ ହୋ ହେଇଥାନ୍ତେ, କ'ଣ ମୋ ସ୍ତ୍ରୀକୁ ଇଏ ନେଇଗଲା। ହଁ କି ନାହିଁ? ହେଇଥାନ୍ତେ କି ନା? ସତ କହୁଛି ନା ମିଛ କହୁଛି ଆଜ୍ଞା? 100% ସତ। ଆଉ ଯେତେ ଜଣ ଅଛନ୍ତି, ଯଦି ସେ ଲୋକ ଯିଏ ମତେ ହ୍ୱାଟ୍ସଆପରେ ଚାଟିଂ କରୁଛି, ପ୍ରତି ରାତିରେ ସେ ଚାଟିଂ, ଡରରେ ମତେ କିଛି କହିପାରୁନି, କାରଣ ମୁଁ ବି ଡର କହୁନି। ଆଉ ସେ ପଦେ କହିବ ମାନେ ତାକୁ ଏମିତି ଅଜାଡ଼ିବି, ସେଇ ଦିନଠୁ ବନ୍ଦ ହେଇଯିବ। ଆମେ ଆଜ୍ଞା ଧୀରେ ଖସି ଆସିଛୁ ଏବେ ଯାଏ।
ଯାହା ଯାହା ଇଚ୍ଛା ଥିଲା ମନରେ, 90 ଭାଗ ପ୍ରଭୁ ସଫଳ କରିଛନ୍ତି। ଆଉ ଯୋଉ ଇଚ୍ଛା ଅଛି, ସେଇଟା ବି ମଧ୍ୟ ପ୍ରଭୁ ଆଗକୁ ସଫଳ କରିବେ, ଆମେ ଜାଣୁଛୁ। ଆଉ କେବଳ 10 ଭାଗ ଅସଫଳ କରିଛନ୍ତି। ସେ 10 ଭାଗ ମଧ୍ୟରୁ ଦୁଇଟା ବିଷୟ କହିବି। ପ୍ରଥମ ହେଲା, ମୋର ସ୍ତ୍ରୀ ମୁଁ ମଲା ପରେ 6 ବର୍ଷ ପରେ ମରିବ, ଏଇଟା ମୋର ଇଚ୍ଛା ଥିଲା, ହେଲା ନାହିଁ। କିନ୍ତୁ ସ୍ତ୍ରୀ ପାଇଲି, ମୋର ଇଚ୍ଛା ପୂରଣ। ମୁଁ ଯେ ପ୍ରକାର ଚାହୁଁଥିଲି, ଯେ ପ୍ରକାର ଗଠନ ଚାହୁଁଥିଲି, ଯେ ପ୍ରକାର ସୁନ୍ଦରତା ଚାହୁଁଥିଲି, ମୋର ଇଚ୍ଛା ଥିଲା, ସେ ପ୍ରକାର ପାଇଲି। ଆଉ ଗୋଟେ ଇଚ୍ଛା ଥିଲା କ'ଣ? ଗୋଟେ ପୁତ୍ର ସନ୍ତାନ। ଏଇ ଦିଟା ଛଡ଼ା ପ୍ରଭୁ ମୋତେ ସବୁ ଦେଇ ଦେଇଛନ୍ତି। ତେଣୁକରି ମୁଁ କହୁଛି, ଧୀରେ ଖସି ନ ଆସିଲେ ଆଉ ପୁତ୍ର ସନ୍ତାନ ହେଇଥାନ୍ତା ଆଜ୍ଞା? ଥିଲେ ସେ କହିଥାନ୍ତା, ମୋ ସ୍ତ୍ରୀ ଥିଲେ ସେ କହିଥାନ୍ତା। ସାନ ଝିଅ ଯେତେବେଳେ ଲିଜା ପେଟରେ ଥିଲା, ଆମେ ପ୍ରାର୍ଥନା ପୂର୍ବକ ତାକୁ କହିଲି, କିନ୍ତୁ ସବୁ ମୋ ସାଥ ଦେଇପାରୁନଥିଲା ସେ। ଆଉ ଭାବି ଦେଇଥିଲା ଇଏ ଭବିଷ୍ୟତ ବକ୍ତା, ଇଏ ପ୍ରାର୍ଥନା କରୁଛି ମାନେ ହେଇଯିବ। ଆଉ ମତେ କହୁଛି, ଏଇଟା ପୁଅଟା ଜନ୍ମ ହବ ନା। କାହିଁକି ନା ସେ ଭିତରେ ଯୋଉ ପ୍ରକାର ହଉଛି, କ'ଣ ଗୋଇଠା ଫୋଇଠା ମାରିଥିଲା କି କ'ଣ କେଜାଣି, କହିଲା ଇଏ ହବ, ଏ ପୁଅଟା ହବ। ମୁଁ କହିଲି ହଁ, ମୁଁ ବି ଭାବୁଥିଲି ହବ ବୋଧେ ଆଉ, କାରଣ ଗୋଟେ ଝିଅ ଜନ୍ମ କରିଦେଇଛି ନା, ଜାଣିଛି ସିଏ। ଆଉ ସେ ପ୍ରକାର ହେଇନି। ଯେତେବେଳେ ହେଲା, କିଏ ହେଲା? ଝିଅଟି ହେଲା, ପୁଣି ମୋ ରଙ୍ଗର ହେଲା। ମୁଁ କହିଲି ବଢିଆ ହେଇଛି। ହସ୍ପିଟାଲ ଯେତେବେଳେ 6 ନମ୍ବରରେ କ'ଣ ହେଇଛି ବୋଲି କହିଦେଲେ ତାକୁ, ନା ଝିଅ ନା ତାକୁ ଗୋଇଠା ତା ଫୋପାଡ଼ି ଦିଅ। ମୁଁ ସେଇଟା ଶୁଣିଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି, ପ୍ରଭୁ ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି। ବହୁତ ଗର୍ବ କରିଥାନ୍ତା ପୁଅ ହେଇଥିଲେ ନା। ପ୍ରାର୍ଥନା କରିବାକୁ ସାଙ୍ଗରେ ଆସିବନି, ପୁଅ ହବ, ବଢିଆ ହେଇଛି। ଏବେ ବି ବଢିଆ ହେଇଛି। ସିଏ ଆଉ ନାହିଁ, ଥିଲେ କହିଥାନ୍ତା ହଁ, ଯାହା କହୁଛନ୍ତି ସବୁ ଠିକ, କାରଣ ସାମ୍ନାରେ ସବୁ କୁହାଯାଏ। ଆଜ୍ଞା, ନିଜେ ଅନୁଭବ କଲା, ଅନୁଭୂତି କଲା। ଅନେକ ଲୋକମାନେ ମଧ୍ୟ କହିଦେଲେ ଇଏ ପୁଅଟି ହବ। ଅଲ୍ଟ୍ରାସାଉଣ୍ଡ ମୁଁ କଲିନି, ମୁଁ କହିଲି ନା, ସେଟା କରିବାର ନାହିଁ କି ଦେଖିବାର ନାହିଁ। ସବୁ ଭାବି ଯାଇଥିଲେ ଏଟା ପୁଅଟି ହବ, ମାତ୍ର ଝିଅଟି ହେଲା। ନିଜେ ଆଗ +3 ପଡୁଛି। ତେଣୁକରି ଶୈତାନ, ଆଉ ଯେହେତୁ ଆମେ ଧନ୍ୟବାଦ ଦେଇ ଦେଇ ଆସିଛୁ, ସେଇ ସମୟରେ ସ୍ତ୍ରୀ ଚାଲିଗଲା, ଧନ୍ୟବାଦ ପ୍ରଭୁ। ପୁଅ ଦେଲ ନାହିଁ, ଧନ୍ୟବାଦ ପ୍ରଭୁ। ଏ ପ୍ରକାର ବାସି ମାସି ପଚା ଖାଇବା ଖାଇଲୁ, ଧନ୍ୟବାଦ ପ୍ରଭୁ। ଅଖିଆ ଉପବାସ ରହିଲୁ, ଧନ୍ୟବାଦ ପ୍ରଭୁ। କିଛି ନାହିଁ। ଆପଣମାନେ ଜାଣିପାରୁଛନ୍ତି? ଜାଣିପାରିବେନି ଆଉ। କିନ୍ତୁ ପ୍ରଭୁ ଯେ ପ୍ରକାର ଧୀରେ ଲୋକମାନଙ୍କ ଭିତରେ ଖସିଗଲେ, ମାରିଦେବାକୁ ଚାହୁଁଥିଲେ, ଏସବୁ ହଉଛି ଶୈତାନର ଚକ୍ରାନ୍ତ। ଗୋଟିଏ ପରେ ଗୋଟେ। ଆଉ ପ୍ରଭୁଙ୍କ ପାଖକୁ ଯାଇକି ପ୍ରଶ୍ନ କରିପାରିବ ନାହିଁ। ଯାହା ଯାହା ସେ ମାଗିଥିଲା ତମେ ଦେଲ, ଯାହା ଯାହା ମାଗିନଥିଲା ତାହା ମଧ୍ୟ ଦେଲ। ଆଉ କଣ ଅଛି? ଆଉ କରିପାରିବନି, କାରଣ ଆମେ ସବୁବେଳେ ଧନ୍ୟବାଦ ଦଉଛୁ। ତେଣୁକରି ଆସୁ ପ୍ରଭୁଙ୍କର ଲୋକମାନେ, ଲୋକମାନେ ଆମକୁ ଘେରିବେ, ଯୀଶୁଙ୍କୁ ଘେରିଲେ, କିନ୍ତୁ ତାଙ୍କ ମଧ୍ୟ ଦେଇ ସେ ଚାଲିଗଲେ। ଆମମାନେ ସେ ପ୍ରକାର ପ୍ରଭୁଙ୍କର ବାକ୍ୟ ନେଇ ଆମମାନେ ଲୋକମାନଙ୍କ ଭିତରୁ ଖସିଯିବା ଆଉ ରକ୍ଷା ପାଇବା। ତେବେ ଯାଇ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ। ଆଉ ଆମେ ଖସିଯିବାର କୌଶଳ ପାଇଛୁ, ଅନ୍ୟକୁ ଶିଖେଇ ପାରିବା। ବିବାହ ହବା, ବିବାହ ବିଚ୍ଛେଦ ହବା, ଅର୍ଥାତ୍ ମୃତ୍ୟୁ ବିଚ୍ଛେଦ କରିବା, ପ୍ରଭୁଙ୍କର ସେବା ଦୁଃଖ କଷ୍ଟରେ କରିବା, ଅଶାନ୍ତିରେ କରିବା, ଅଖିଆ ଅପିଆ କରିବା, ଷ୍ଟେସନରେ ଶୋଇ ମଶା ଗହଣରେ କରିବା, ଏସବୁ ଅନୁଭୂତି ହେଇଛି। ଆଉ ଶୈତାନ ପାରିବନି। ଆଉ ପ୍ରଭୁ କହିଲେ, ତୁ ଆଉ ସେ ପ୍ରକାର ହବୁନି। ଯେମିତି ଷ୍ଟେସନରୁ ଆସି ବାଲେଶ୍ୱରରେ ଶୋଇଗଲୁ, ଷ୍ଟେସନରେ ମଶା ଖାଇଲେ ଶୋଇପାରିଲୁନି, ତାପରେ ଆସିଲେ, ସେମିତି ନାହିଁ। ତତେ ସକ୍ଷମତା ଦେଇଛି, ଯିବୁ, ହୋଟେଲ ବୁକ୍ କରିବୁ, ଏସିରେ ଶୋଇବୁ। ସ୍ତ୍ରୀ ନାହିଁ ବୋଲି ଯିଏ ଯାହା ଦେଲା ହଁ ସବୁ କହିଦେଲୁ, ଆଉ ନାହିଁ, ହେଇପାରିବ ନାହିଁ। ଗରମ ଗରମ ଖାଇବୁ, ନଚେତ ତତେ ମୁଁ ବ୍ୟବସ୍ଥା କରିକି ଦେବି। ଏଲିୟକୁ କୋଉଠି ଦେଲେ ସେ? କିଏ ଦେଲା ନେଇକିରେ? କୁଆ ଦେଇକି ଦେଲା। କୁଆ ଯୋଉ ଡାହାଣା ଖାଇଦେବ, ପୁରା ଗପ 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 ଖାଇଦେବ। କୁଆ ନେଇକି କଣ ଦେଲା?
ରୁଟି ଆଉ ମାଂସ।
ମାଂସ ଦେଲା ଆଉ ରୁଟି ଦେଲା। ଏ ମଡାଖିଆ କୁଆ, ପଚା ମାଂସ ଖାଇଦେବ। ଆଉ ପ୍ରଭୁ ଯୀଶୁ ପଚା ମାଂସ ଦେଇଥିଲେ? ଈଶ୍ୱର ପଚା ମାଂସ ଏଲିୟକୁ ଖାଇବା ପାଇଁ ଦଉଛନ୍ତି? ତଟକା ମାଂସ, ରନ୍ଧା ମାଂସ ଦଉଥିଲେ ସେତେବେଳେ। ଆଉ ଏ ପ୍ରକାର ନଥିଲା ବାହନ।
କୁଆ ନେଇକି ଯିବ, ରନ୍ଧା ମାଂସ ଦେବ, ସିଏ ଖାଇବ, ଯିଏ ଗିଳିଦେବା ଲୋକ। ପ୍ରଭୁ ଯୀଶୁ ସେଥିପାଇଁ ପ୍ରଭୁ ଚିନ୍ତା ଦେଲେ, ଧୀରେ ଖସିଆ ବାବା, ଉପସ୍ଥାପନ କରିଦେ, ଧୀରେ ଖସିଆ। ଆଉ ଆମକୁ ପ୍ରଭୁ ଏ ପ୍ରକାର ଅନୁଗ୍ରହ କରନ୍ତୁ। ଆସନ୍ତୁ ଆମେ ଧୀରେ ଖସିଯିବା। ଆମେ ଯେତେ ଲୋକ ଅଛୁ, ସମସ୍ତଙ୍କର ଭିତରେ କିଛି ନା କିଛି ସମସ୍ୟା ଥିବ, ଧୀରେ ଖସି ଆସନ୍ତୁ। ପ୍ରଭୁଙ୍କ ପାଖରେ ଯଦି ଲାଗି ରହିବେ, ଏ ପ୍ରକାର ପ୍ରଭୁଙ୍କର ବାକ୍ୟ ଯଦି ଆପଣଙ୍କୁ କଥା କହିବ, ତାହେଲେ ଆପଣ ଧୀରେ ଖସିବାକୁ ସକ୍ଷମ ହେବେ, ନହେଲେ ପାରିବେନି। ମଲା ଯାଏ ଆପଣମାନେ ଘାଣ୍ଟି ହେବେ। ପ୍ରଭୁ ଚାହାନ୍ତି ଆପଣଙ୍କୁ ମତେ ମରିବା ପର୍ଯ୍ୟନ୍ତ ଘାଣ୍ଟି ହେବା ପାଇଁ ନୁହେଁ, ମାତ୍ର ସବୁ ପରିସ୍ଥିତିରେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ତନ୍ଦୁରୁସ୍ତ ଜୀବନ କାଟିବା ପାଇଁ। ଲୋକମାନେ ଦେଖିବେ, କହିବେ, ଆରେ ଏତେ ପରିସ୍ଥିତି ମଧ୍ୟରେ ଇଏ ଏ ପ୍ରକାର କି ପ୍ରକାର ଅଛି। ଆଉ ଗୋଟେ ଛୋଟିଆ ସାକ୍ଷ୍ୟ କହିବି, ସାରିବି। ଗତ ଶୁକ୍ରବାର ଦିନ ସେ ଲୋକମାନେ ସବୁବେଳେ କୁହନ୍ତି, ଇଏ ଲୋକ ଶେଷ ଯାଏ ରହୁଛି, ବାଢୁଛି, ଲୋକମାନଙ୍କୁ ଖାଇବାକୁ ଦଉଛି, କ'ଣ ପାଇଁ? ଅଇଁଠା ଖିଆଟା ତ ଘରକୁ ନବା ପାଇଁ ସେ ଯାହା କରୁଛି। ଏ ଶୁକ୍ରବାର ଦିନ ଘଟଣା। ମୁଁ ତାଙ୍କୁ କହିଲି, ଠିକ 7ଟାରୁ 8ଟା ଯଦି ମିଟିଂ ହବ ଆମର ଟାଇମ୍ ଅନୁସାରେ, ତାହେଲେ ମୁଁ ରହିପାରିବି, ନହେଲେ ରହିପାରିବି ନାହିଁ। ତଥାପି ମୁଁ ଗଲି, କାରଣ 8:30ରେ ମୋତେ ବାକ୍ୟ ଦେବାର ଅଛି। 8ଟାରେ ମୁଁ ବାହାରିଲି। ଗୌରବ ବର୍ଦ୍ଧନ କହିଲେ, ଯିଏକି ବେଶୀ କହୁଥିଲେ, ଇଏ ଆସୁଛି ଏ ପିସି ଥମାସଙ୍କ ଘରକୁ ସଜନା ଶାଗ ଆଉ ଛୁଇଁ ନେବା ପାଇଁ ଆସୁଛି। ଆଜ୍ଞା, ଏବେ କୋଉଠି କହିନଥିଲି, ଏବେ କହିଦେଉଛି, ଦୀର୍ଘ 15 ବର୍ଷ ତଳର କଥା। ସିଏ କହିଲେ, ଆରେ ଭାଇ ବସୁନ, ଡିନର ଖାଇକି ଯିବ। ମୁଁ କହିଲି, ମୁଁ କ'ଣ ଖାଇବାକୁ ଆସିଛି? ନା, ଆମେ କ'ଣ ଖାଇବାକୁ ଆସିଛୁ କହିଦେଲା। ମୁଁ କହିଲି, ଚିନ୍ତା କର, ଯେତେବେଳେ ନିଜେ ବାଢୁଥିଲି, ଦଉଥିଲି, ସବୁ ଆରେଞ୍ଜମେଣ୍ଟ କରୁଥିଲି, ସେତେବେଳେ କ'ଣ କହୁଥିଲ? ଘରକୁ ନେବା ପାଇଁ କହୁଥିଲି ନା, କାରଣ ଆମେ ଖାଇବାକୁ ପାଉନୁ, ଗରିବ ଲୋକ ତ। ଗରିବ ଥାଉ ଆଜ୍ଞା, କିନ୍ତୁ ସମ୍ମାନକୁ ବଜେଇ ରଖିଥାଉ। ଆଉ ସବୁ ଚୁପଚାପ, କେହି କିଛି କହିଲେନି, ସିଧା ବାହାରିଲି, ଚାଲିଲି। ବାଣୀ ବିହାରରୁ ରସୁଲଗଡ଼ ଭିତରେ ଏତେ ଜାମ୍, 8:30ରେ ଘରେ ପହଞ୍ଚିକି ମୁଁ ବାକ୍ୟ ଦେବା କଥା, ମାତ୍ର 8:30ରୁ 9:10 ଯାଏ ମୁଁ ଡ୍ରାଇଭିଂ କରୁଛି। ବାକ୍ୟ ଦେଇଛି ନା ନାହିଁ? ବାକ୍ୟ ଦେଲି। କୋଉଠି ଡ୍ରାଇଭିଂ କରୁଛି, ଭିଡ଼ ଏପଟେ, ବର୍ଷା, କିଛି ଦିଶୁନି। ପ୍ରଭୁ ରକ୍ଷା କଲେ, ବାଜିଲାନି ଆଜ୍ଞା କୋଉଠି କିଛି। ଏତେ ଭିଡ଼ରେ 5 କିଲୋମିଟର ପହଞ୍ଚିଲି 9:10ରେ, ଛାନିଆ ସେମାନେ ସବୁ। ମୁଁ ଯେତେବେଳେ କହିଲି ମୁଁ ଟିକେ ଭିଡ଼ ମଧ୍ୟରେ ଅଛି, ଯଦି ସାଇମନ ବାବୁ ବାକ୍ୟ ଦେଇଦେବେ ତାହେଲେ ଠିକ ଚଳିବ, ନଚେତ ମୁଁ ଦେବି, ରେଡି ଅଛି ନା, ମୁଁ ପୁରା ଆପଣଙ୍କ ପାଖରୁ ଶୁଣିବା ପାଇଁ ଅପେକ୍ଷା କରିଛି। ଅର୍ଥାତ୍ ଚ୍ୟାଲେଞ୍ଜ ନା, ଭଲ, ଏ ପ୍ରକାର ଚ୍ୟାଲେଞ୍ଜ କରନ୍ତି ସିଏ ଭଲ। ଆଉ ବାକ୍ୟ ଦେଲି, କିଛି ନାହିଁ। ଆଉ ପ୍ରଭୁକୁ ଧନ୍ୟବାଦ ଦେଲି, ପ୍ରଭୁ କାର୍ଡଟି ଦେଇଛ, ଏଥିପାଇଁ ଦେଇଛ ବୋଧେ। କାରଣ କ'ଣ? କାନରେ କିଛି ନାହିଁ, ସେମାନେ ଭାବିଲେ କାନରେ ବୋଧେ ବ୍ଲୁଟୁଥ ଦେଇଛି। ଆଜ୍ଞା, ସେ କାରରେ ବ୍ଲୁଟୁଥ ଅଛି, ଷ୍ଟେରିଂରେ ଅଛି, ସେଠି ମାରିଦେଲେ ଆପଣଙ୍କର କଥା ଶୁଭିବ, ସବୁ ଚାଲିଲା ଗାଡ଼ି। ମୁଁ ମୋର ଚଲଉଛି, ବାକ୍ୟ ଦଉଛି, ଗଲା କାମ ସରିଲା, ପହଞ୍ଚିଗଲି। କାହାକୁ ଧନ୍ୟବାଦ ଦେଲି? ପ୍ରଭୁଙ୍କୁ। ହେ ପ୍ରଭୁ, ଏ ଯୋଗ୍ୟ ନଥିଲି ମୁଁ, ଅସମ୍ଭବ ବିଷୟ ତମେ କଲ। ପ୍ରଥମ ଅନୁଭୂତି ଗତ ଶୁକ୍ରବାର ଗାଡ଼ି ଚଲାଉଥିଲା ବେଳେ ପ୍ରାର୍ଥନା କରିଛି ଆଖି ଖୋଲିକି ସେମାନଙ୍କ ପାଖରେ, କିନ୍ତୁ ବାକ୍ୟ ଦେଇନଥିଲି। ଆଉ ଏ ଜଗତରେ କେତେ ଜଣ ଦେଇଥିବେ ମତେ ଟିକେ ଦେଖିବାକୁ ହବ। ଗାଡ଼ି ଚଲଉ ଚଲଉ ବାକ୍ୟ, ଅନ୍ଧାର ରାତିରେ, ବର୍ଷାରେ, କୋଉଠି ବାଜିଲାନି। ମୁଁ ସେଟା କଲି। ଏବେ ଲାଇଭ୍ ସାକ୍ଷ୍ୟ ଶୁଣନ୍ତୁ, ଏବେ ଲାଇଭ୍ ସାକ୍ଷ୍ୟ ହଉଛି, କୋଉଠି କିଛି ବାଜିଲାନି। ଆପଣମାନେ ଜାଣୁଛନ୍ତି, ସେମାନେ ସବୁ ବୟସ୍କ ଲୋକମାନେ ସବୁ ଆଉ ପୋଖତ ଲୋକମାନେ। ହଁ, ଏଇଟା ଲାଇଭ୍ ସାକ୍ଷ୍ୟ। ପ୍ରଭୁ କହିଛନ୍ତି ବାଘମାନଙ୍କ ଭିତରେ ମେଣ୍ଢା ଛୁଆ ପରି ଆମେ ଚଲଉଛୁ, କାହିଁ କିଛି ବାଜିନି ଆଜ୍ଞା। ସେ ବାଜିନି ଯେତେବେଳେ କହୁଛି ସେତେବେଳେ ବି ଭିଡ଼, ଆଉ ବେଳେ ବେଳେ ଅଟକି ଯାଉଛି, କାରଣ ଆଗ ପଛରେ ଭିଡ଼ ହେଇଯାଉଛି, କାଳେ ବାଜିଯିବ। ମୁହଁ ଚୁପ ହେଇଯାଉଛି, ପୁଣି କଥା କହୁଛି। ଏ ଗୋଟେ ନିଆରା ଅନୁଭୂତି। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ ଆସିଲା, ଧୀରେ ଖସି ଯିବାର ଅଛି। ଦେଲେ ଆମ କାମ ଆମେ କରିବୁ, ପ୍ରଭୁ ତାଙ୍କ କାମ କରିବେ। କୁଆକୁ ଯେମିତି ଦେଲେ, ଆମକୁ ସେମିତି, ଯେମିତି ଡ୍ରାଇଭିଂ କଲା ବେଳକୁ ଭିଡ଼ ଭିତରେ ଆମେ ପ୍ରଭୁଙ୍କର ବାକ୍ୟ ଦେଇପାରୁଛୁ। ବାକ୍ୟ ଦେବା ପାଇଁ ବନ୍ଦ କରୁଥିଲେ ନା ମଣ୍ଡଳୀ ମାନେ, ଲୋକମାନେ? ଏହା ମୁହଁ ବନ୍ଦ କରିବାକୁ ହବ। ପ୍ରଭୁ ଏ ପ୍ରକାର ମୁହଁ ଖୋଲିଛନ୍ତି। ସବୁ ପରିସ୍ଥିତିରେ ମୁହଁ ଖୋଲ, ଯୀଶୁଙ୍କର କଥା କହ, ପ୍ରଭୁଙ୍କ ନାମ ଉନ୍ନତ ଉଚ୍ଚୀକୃତ ହବ। ଆସୁ ଆମେ ଖସିଯିବାର କୌଶଳ ଶିଖିବା, ଆଉ ତାହା ଶିଖିବା ପ୍ରଭୁ ଯୀଶୁଙ୍କ ଠାରୁ। ଏତେ ଲୋକ ଗହଳ ଭିତରେ ସେ ଖସିଗଲେ, ଆମକୁ ମଧ୍ୟ ଏତେ ଯେତେ ଲୋକ ଧନୀ, ମାନୀ, ଜ୍ଞାନୀ, ଶକ୍ତିଶାଳୀ, ପରାକ୍ରମୀ, ଆମକୁ ଧରିପାରିବେ ନାହିଁ। ପ୍ରଭୁ ଗୌରବ ନେବେ। ଆଉ ଏ ସାକ୍ଷ୍ୟ ସମ୍ପୂର୍ଣ୍ଣ ହେବ ମୁଁ ରିଟାୟାର୍ଡ ହେଲା ପରେ, କାରଣ ଏବେ ସେ ପ୍ରକାର ପରିସ୍ଥିତି ଦେଇ ମୁଁ ମଧ୍ୟ ଗତି କରୁଛି ଅଫିସରେ। କିନ୍ତୁ ପ୍ରଭୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଉଠେଇ ଉଠେଇ ନେଇ ଆସୁଛନ୍ତି। କାରଣ ଯଦି ମୁଁ ପଡ଼ିଯିବି, ତାମାନେ ସେମାନେ ମୋତେ ପକେଇଦେବେ। ତେଣୁକରି ମୋତେ ନ ପଡ଼ିବାର ଅଛି। ପ୍ରଭୁଙ୍କର ନାମକୁ ଉନ୍ନତ ଉଚ୍ଚୀକୃତ। ଏହି ସାକ୍ଷ୍ୟ ଆପଣ ପରେ ଶୁଣିବେ। ଏହିସବୁ ସାକ୍ଷ୍ୟ ସବୁ ହେଉଛି ଏବେ ଅଫିସରେ, କାହାକୁ କହି ହେଉନି, ମାତ୍ର ପ୍ରଭୁ ଚଲେଇ ନେଇଛନ୍ତି। ପ୍ରଭୁ ଆପଣଙ୍କୁ ମୋତେ ଏ ପ୍ରକାର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆସୁ ଆମେମାନେ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବା। ଆଉ ଏ ବାଘମାନଙ୍କର ଆଁରୁ ଆମେ ଧୀରେ ତାଙ୍କର ଭିତର ଦେଇ ଖସିଯିବା। ସେମାନେ ସେ ଆଁ କହି କହି ଲାଳ ଗଡ଼େଇଥିବେ, ଆମକୁ ଧରିପାରିବେନି। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ।